ଲ୍ୟାମ୍ପସ ଏମଡିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାଜଗାଙ୍ଗପୁର ଲ୍ୟାମ୍ପସ ଏମଡିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଲ୍ୟାମ୍ପସ ଏମଡି ପରୀକ୍ଷିତ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶ୍ୱକେଶନ ରାୟ, ଆମ ପ୍ରତିନିଧି। ବିଶ୍ୱକେଶନ, କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଏଷ୍ଟିମେଟ୍ କରାଗଲାଣି କି ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ?
ରାଉରକେଲା ଭିଜିଲାନ୍ସ ପକ୍ଷରୁ ଦୁଇଟି ଟିମ୍ ତାଙ୍କ କାର୍ଯ୍ୟାଳୟ ଏବଂ ତାଙ୍କର ବାସଗୃହ, ଯୋଉଠିକି ରାଜଗାଙ୍ଗପୁର ଭାଟାପଡାରେ ଅଛି ତାଙ୍କ ବାସଗୃହରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ତାଙ୍କର ଯାହା ସକାଳୁ ଆରମ୍ଭ କରିଛି। ଏବଂ ସିଏ ମଧ୍ୟ ବହୁତ ଦିନ ହେଲା ଏଇ ଯୋଉ ଆମର ରାଜଗାଙ୍ଗପୁର ଲ୍ୟାମ୍ପସରେ ଏମଡି ଭାବେ ରହିଥିଲେ। ପ୍ରଥମେ କେସିଆର, ତା ପରବର୍ତ୍ତୀ ସମୟରେ ଏମଡି ଭାବେ ରହିଥିଲେ। ଆଉ ତାଙ୍କ ନାଁରେ ବହୁତ ଅଭିଯୋଗ ପୂର୍ବରୁ ମଧ୍ୟ ଥିଲା। ଅଭିଯୋଗ ଆଧାରରେ ଏକ ରାଉରକେଲା ଭିଜିଲାନ୍ସ ପକ୍ଷରୁ ଦୁଇଟି ଟିମ୍ ଆଜି ରାଜଗାଙ୍ଗପୁର ତାଙ୍କ ବାସଗୃହ ଏବଂ ବ୍ଲକ ଅଫିସ ପାଖରେ ଥିବା ତାଙ୍କ କାର୍ଯ୍ୟାଳୟରେ ଚଢ଼ଉ ପ୍ରତିକ୍ରିୟା ଆରମ୍ଭ ରହିଛି ଏବଂ ଯାଞ୍ଚ ପ୍ରତିକ୍ରିୟା ବି ଆରମ୍ଭ।
ବିଶ୍ୱକେଶନ, ବର୍ତ୍ତମାନ ଯଦିଓ ଭିଜିଲାନ୍ସ ରେଡ୍ କରାଯାଉଛି, ତାଙ୍କର ବାସଗୃହ ଏବଂ କାର୍ଯ୍ୟାଳୟ ଦୁଇଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ସେଭଳି କୌଣସି ତଥ୍ୟ ବା ସେଭଳି କୌଣସି ବର୍ତ୍ତମାନ କାଗଜପତ୍ର ଭିଜିଲାନ୍ସ ଟିମ୍ ହାତରେ ଲାଗିଲାଣି କି? ଏ ବାବଦରେ ଭିଜିଲାନ୍ସର ଅଧିକାରୀମାନେ କିଛି କହୁଛନ୍ତି କି?
ଦେଖନ୍ତୁ, ଆମେ ଯାଇଥିଲୁ, ଏବେ ତାଙ୍କ ଏବେ ଦେଖିଥିଲୁ ସେ କାଗଜପତ୍ର, ତାଙ୍କ ଘରର ସମସ୍ତ କାଗଜପତ୍ର ଏବଂ ଘରର ପ୍ରତିଟି ସଦସ୍ୟ ଆଉ ତାଙ୍କ ଘରରେ ମଧ୍ୟ ଯିଏ କାମଦାମ କରୁଛନ୍ତି ସେମାନଙ୍କୁ ବି ପଚରା ଉଚରା ଚାଲିଛି ଏବଂ କାଗଜପତ୍ର ମଧ୍ୟ ଯାଞ୍ଚ ପ୍ରତିକ୍ରିୟା ଏବେ ବି ରହିଛି। ଯେହେତୁ ଆମେ ପ୍ରତିକ୍ରିୟା କିଛି ଦେବେନି ବୋଲି ଭିଜିଲାନ୍ସ ଟିମ୍ ଆସୁଛନ୍ତି ଯେ ସମସ୍ତ ଯାଞ୍ଚ ପରେ ସେ ଯାହା ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଏବଂ ଯାଞ୍ଚ ପ୍ରତିକ୍ରିୟା ବର୍ତ୍ତମାନ ଚାଲିଛି।
ଓକେ, ଏ ବାବଦରେ ବର୍ତ୍ତମାନ ରେଡ୍ ଚାଲିଛି, ଚଢ଼ାଉ ଚାଲିଛି ଦୁଇଟି ସ୍ଥାନରେ ଏବଂ ପରବର୍ତ୍ତୀ ସମୟରେ ଏ କଥା ମଧ୍ୟ ସ୍ପଷ୍ଟ ହୋଇଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ କରୁଛନ୍ତି। ଧନ୍ୟବାଦ। ଆମର ପ୍ରତିନିଧି ବିଶ୍ୱକେତନ ରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।